ଯାଇ କହିଲେ ହାତେ।
ଏବେ ମତେ ଉତରେଇ ସାରିଦେଲେ ଆଉ ଏଦେ ଫେଭରେଟ୍ ଜିନିଷ ଖାଇବା ଲାଗି ମତେ ଦେଇଛନ୍ ଚକୁଳି ଭଜା, ଚିନି ପାଣି। ଚିନି ପାଣି ମୋତେ ଚକୁଳିରେ ଖାଇବାକୁ ଭଲ ଲାଗେ। ଚକୁଳି ଆଉ ଭଜା। ମୋ ମା ସାଙ୍ଗେ ଚକୁଳି ଖାଇବୁ। କେତେଟା ଚକୁଳି? ଚାରିଟା ଅଛି। ଆଉ ପୁ ଜିଉନ୍ତିଆ ଦିନ ତ ଆମେ ପୁ ଜିଉନ୍ତିଆ ସେଲିବ୍ରେଟ୍ ନାଇଁ କରି। ହେନ୍ତା ମୁଁ ଯେବେ ପୁ ଜିଉନ୍ତିଆ ଉତରାଲି, ସେବେ ବି ମୋତେ ଗିଫ୍ଟ ନାଇଁ ପଛେ ମିଲବା। ମିଲୁଛେ ଯେ ବଡ଼ କାହିଁକି ମୋ ଗିଫ୍ଟ ମୁଇଁ କାଲି ହିଁ ଆନି ସାରିଥିଲି। ମାନେ ଗିଫ୍ଟ ନାଇଁ ଯେ, ସେ ମୋତେ ପଇସା ଦେଇ ଦେଇଥିଲେ କାଲି, କାଲି ନାଇଁ, ପରଦିନ ଦେଇ ଦେଇଥିଲେ କି ଆଜି ଉତରାଲି, ଆଜି ବି ଦେବା କଥା ନା। ଦେଖ ଦେଖ, ପୁ ଜିଉନ୍ତିଆ। ମୋ ମା କହୁଥିଲେ କି ମୁଁ ଯାଉଛି ଜଲ୍ଦି ଜଲ୍ଦି ଚକଲି ବନେଇଦେବି, ତୋ ବାପା ଆଇଲେ ନା ଏଥିରୁ ଖା ବଲ ବୋଲେ। ମୁଇଁ ନାଇଁ କହିଲେ ବି ମୋ ବାପା ସାଙ୍ଗେ ଏକା ପାଇଁ ଖାଇବୁ। ଏଇଟା ଚାହା, ଏଇଟା ଭଜା, ଏଇଟା ଚିନି ପାଣି। ତୁମକୁ କେନ୍ଟା ପସନ୍ଦ? ଚାହା।
ନେହା କରେଁ ତ ଥିଲେ ନାଇଁ ଡାକିଲି।
ମୁଁ ଖାଇଲି ନ, ମୋ ମା ଚକୁଲି ବନେଇ ଦେଇଛି ଉତରାଲି ଯେ। ଏ ମାମା।
ହଁ।
ଉତରି ହିଁ ସାରିଲି ନା। ହଁ, ଆଜି ପିତୃପକ୍ଷ ଯେ।
ବାହ୍ମଣକେ ଚାଉଳ ଟେକିଲୁ।
ଆଉ ଖାଇବାକେ ଦିଆହବା।
ଖାଇବା ଲାଗି ଦେଇକିରି ଚାଉଳ ଚୁଲା ସବୁ ଦିଆଗଲା। ତାପରେ ପୁରୀ ଛାଣିବି ଆଉ ନେଇଯିବି ବାହ୍ମଣ ଘରକେ। ତାପରେ ସବୁ।
ତ ଆମେ ଆଜି ଲଞ୍ଚରେ ଭାତ, ଗୁଆଁର ଭଜା ଆଉ କାଙ୍କଡ଼ ଭଜା। ଏଇଟା କାଇଁଟା?
ହେଟା ଲାଉ ତରକାରୀ।
ଲାଉ ତରକାରୀ, ଲାଉ।
ହେଟା ଜହ୍ନି ଭଜା।
ଜହ୍ନି ଭଜା, ଭେଣ୍ଡି, ଦହି ଖଟା ଆଉ ଲୁଣ। ତ ମୋ ମା।
ଧର୍ମ ଯାର ନାହିଁ ସ୍ୱଭାବେ ପଣ୍ଡିତ ବୋଲାଇ ସେ ସାଧୁ ଜନଙ୍କର ଧର୍ମ ମାୟା ପଣ୍ଡିତ ଶୁଭ କର୍ମ ସେ ଧର୍ମ ଯେହୁ ଅନୁମାନି। ଏଣୁ ସଂସାରେ ଯେତେ ଜ୍ଞାନୀ ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତେ। ଲକ୍ଷ୍ୟ ଲକ୍ଷ୍ୟ ଯେତେ ଜାଣି ବୋଧ ବିଚାରେ ପତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ ହୃଦରେ ବସାଇ ତକ୍ଷଣ ନାହିଁ ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନୀ ଏ ଜଗତେ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହୋଇ ବୃକ୍ଷେ ଫଳ ପଡ଼ିଲେ ଅନ୍ତରୀକ୍ଷେ। କେତେ ହେଁ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ଉପେକ୍ଷିତ ସେ ଅଧର ପାନ କଲେ। ଭିତରେ ସୁରଙ୍ଗ ଦେଖିଲେ ତହୁଁ ଗିଳିଲା ରସସାର। କିଏ ଅବା ଦେବା ପଟାନ୍ତର ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପ୍ରିୟ ଅନୁକ୍ଷଣେ, ସୁଜନେ ପ୍ରିୟ ଅନୁକ୍ଷଣେ।
ଜନେ ପ୍ରିୟ ଅନୁକ୍ଷଣେ। ଆନନ୍ଦେ କର ମଧୁପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ମୂଳ। ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ। ଏବେ ହୋ ଶୁଣ ସାଧୁ ଜନେ ହରି ଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନିଏ ସୁସ୍ଥାନେ ଉପେକ୍ଷେ। ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁଷ ଭୟ କରି ଏକାନ୍ତେ ଏକାନ୍ତେ ମୁନିଏ ବିଚାରେ। ସଂକଳ୍ପ କରି ଏକ ଚିତେ ନମସ୍ତେ ଯଜ୍ଞ ଆରମ୍ଭିଲେ ଜାଣନ୍ତି ଶୁଭେ। ସଂକଳ୍ପ କରି ଏକ ତୁରେ ସମସ୍ତେ ଯଜ୍ଞ ଆରମ୍ଭିଲେ ଜାଣନ୍ତି ଶୁଭେ। ସର୍ବ ଦୀକ୍ଷା ସ୍ୱର୍ଗାପବର୍ଗେ କଲେ ଇଚ୍ଛା। ସୁତ ମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଋଷୟ ଉବାଚ, ଭୋ ମୁନି ସୁତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି ତାଙ୍କ ବଚନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଜୀବ ତରିବ ଯେମନ୍ତେ। ଯେଣୁ ତୁଟଇ ବିଷ୍ଣୁ ମାୟା କହ ଆମ୍ଭରେ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଏକ ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ୍ୟ ଚିନ୍ତି। ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଯେତେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି। ତୁମ୍ଭେ ପ୍ରସନ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ପ୍ରବେଶ। ସେ ହେତୁ କହୁ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ଉଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯା ଭୟୁ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରୟ କରି ପାବନ ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନ ସ୍ନାନ ପାନେ। ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକ ଏକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯେ ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବ ବନେ। ଯେ ହରି ଏ ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତାରେ। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଭୋ ମୁନି କର ତୁମ୍ଭେ ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗ ହୋଇଲୁ ତୁମ୍ଭେ ମେଳ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଜଳୁ କର ତୁମ୍ଭେ ପାର। ବୋହିତେ ଯେହ୍ନେ କର୍ଣ୍ଣଧାର ସେ ହରି ଭକତ ବତ୍ସଳ। ସର୍ବଦେବଙ୍କ ଆଦି ମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଯେ ଧର୍ମ ସଂସାରେ ରଖିବ ସେ କାହିଁ ଶରଣ ପଶିବ। ସେ କଥା କହ ମୁନିବର ଆମ୍ଭ ଶରଣ ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ। ତାର ମହିମା ଶୁଣି ନିତ୍ୟ ତୋଷ ନ ଲଭେ ଆମ୍ଭ ଚିତେ। ଜିହ୍ୱା ଯେ ସନେ ସୁଧା ରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନୈମିଷା ବନସ୍ତେ ସକଳ ମୁନିଙ୍କ ଅଗ୍ରତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନେ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଏ ଘୋର ଭବ ଦୁସ୍ତରରୁ ଉଦ୍ଧବ ବାଞ୍ଛା କଳ୍ପତରୁ। ଉଦ୍ଧର ବାଞ୍ଛା କଳ୍ପତରୁ। ଏ ଘୋର ଭବ ଦୁସ୍ତରରୁ ଉଦ୍ଧବ ବାଞ୍ଛା କଳ୍ପତରୁ। ଉଦ୍ଧବ ବାଞ୍ଛା କଳ୍ପତରୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟାୟୋପାଖ୍ୟାନେ ନୈମିଷ୍ୟା ଉପାଖ୍ୟାନେ ଋଷି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଆନନ୍ଦେ ଏକବାର ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।